ନମସ୍କାର। ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବରଗଡ଼ ସହରରେ ବର୍ଷ ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଅନେକ କଳାକାରମାନଙ୍କ ସମାଗମ ଲକ୍ଷ୍ୟ କରାଯାଏ। ଆମେ ଓଡ଼ିଆ ଅସ୍ମିତା ପକ୍ଷରୁ ଅଧିକାଂଶ ସ୍ଥାନରେ ନିଜର ଉପସ୍ଥିତି ଜାହିର କରିଥାଉ। ଏହିସବୁ ଭିତରେ ଆମ ନଜରକୁ ଆସିଥିଲେ ଯୁବ ନୃତ୍ୟଶିଳ୍ପୀ ବଳରାମ ସାହୁ। ବଳରାମ ପିଲାଟି ଦିନରୁ ବାପ ଛେଉଣ୍ଡ ଥିବାବେଳେ ବର୍ତ୍ତମାନ ତାଙ୍କ ମା ଲକ୍ଷ୍ମୀ ସାହୁଙ୍କ ମଧ୍ୟ ସ୍ୱର୍ଗବାସ ହୋଇସାରିଛି। ବଳରାମ ପ୍ରଥମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ନିଜେ ଅଂଶଗ୍ରହଣ କରି ପୁରସ୍କୃତ ହୁଅନ୍ତି। ଏହାପରେ ସେ ପଛକୁ ଚାହାନ୍ତି ନାହିଁ, ଗୋଟିଏ ପରେ ଗୋଟିଏ ମଞ୍ଚରେ ନିଜର ପାରଦର୍ଶିତା ଦେଖାଇ ଆସୁଛନ୍ତି। 2013 ମସିହାରୁ ପ୍ରଥମେ ଗୁରୁ ହିସାବରେ ଘରକୁ ଘର ଯାଇ ଛୋଟ ଛୋଟ ଶିଶୁମାନଙ୍କୁ ସମ୍ବଲପୁରୀ ନୃତ୍ୟ ଶିକ୍ଷା ଦିଅନ୍ତି। ସମ୍ବଲପୁରୀ ଲୋକଗୀତ ସଙ୍ଗୀତକୁ ପ୍ରଚାର ପ୍ରସାର କରିବା ପାଇଁ ମା ସମଲେଶ୍ୱରୀ ମୋତେ ବରଦାନ ରୂପେ ଏହି ଦକ୍ଷତା ଦେଇଛନ୍ତି ବୋଲି ବଳରାମ ତାଙ୍କ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି।
ଜୁହାର ସମସ୍ତଙ୍କୁ। ମୋ ନାଁ ବଳରାମ ସାହୁ ଆଉ ମୁଇଁ ବରଗଡ଼ ବାନ୍ଦୁରୀ ୱାର୍ଡ଼ ନମ୍ବର 18 ଏ। ଆଉ ମୁଇଁ ଗୋଟେ ଫୋକ୍ ଡ୍ୟାନ୍ସରଟେ। ଆଉ ଫାଷ୍ଟ ତ ମୁଇଁ କମ୍ପିଟିସନ୍ ହିଁ ନାଚୁଥିଲି, ତାପରେ ଇହାଦେ ଛୁଆମାନଙ୍କୁ ଶିଖେଇ ବସୁଛେଁ। ଆଉ ମୋର ପହଲା ଏକାଡେମୀ ଅଛି ବଳରାମ ଡ୍ୟାନ୍ସ ଏକାଡେମୀ, ଯେନ୍ ବାନ୍ଦୁରୀଗୁଡ଼ାରେ। ଆଉ ତାପରେ ଇହାଦେ ଗୋଟେ ସେକେଣ୍ଡ ବ୍ରାଞ୍ଚ କରାହେଇଛି ଷ୍ଟେପ୍ ବାଇ ଷ୍ଟେପ୍, ଯେନ୍ଟା ନିଶାମୁଡ଼ି ପଡ଼ିଆ ପାଖେ ଅଛି ଆଉ ଗାନ୍ଧୀ ପାର୍କ ପାଖେ ହିଁ ଅଛି, ମହିଳା ସମିତି ଯେନ୍ଟା ଅଛି ଆମର ସେଟା। ଆଉ ଏଇ ଜାଗାରେ ବେଶୀ କରି ଆମେ ଫୋକ୍କେ ଧ୍ୟାନ ଦେସୁଁ, ସମ୍ବଲପୁରୀକେ, ଯେନ୍ଟା କି ଆମର କେତେଟା ଛୁଆ ବି ସ୍କଲାରସିପ୍ ପାଇସାରିଲେନ, ମାନେ ସମ୍ବଲପୁରୀ ଡ୍ୟାନ୍ସରେ। ଆମର କଲଚର୍କେ ହିଁ ଆଗକେ ନେବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ ସବୁବେଳେ। ଆଉ ବେଶୀ କରି ଆମେ ଫୋକସ୍ ଦେଇଛୁଁ କି ଯାହାର ପାଖେ ଟ୍ୟାଲେଣ୍ଟ ଥିବା, ମାନେ ଅତି ଗରିବ ଛୁଆ ଯେ ଶିଖ୍ମି ବୋଲି ଚାହୁଁଥିବା, ତାକେ ଆମେ ଫ୍ରି ବି ଶିଖାସୁଁ ଇନୁ ଜାଗାରେ। ଯଦି ଦେଇ ନାଇଁ ପାରମୁ ବୋଇଲେ ବି ଆମେ ତାକେ କିଛି ଅବଜେକ୍ସନ୍ ନାଇଁ କରୁ, ସେ ଆସିକି ଫ୍ରି ବି ଶିଖିପାରିବେ। ଆଉ ଆସୁନ୍, ଥରେ ଦେଖିକିରି ଯାଉନ୍ ଆମର ଡ୍ୟାନ୍ସ କ୍ଲାସ୍ କେନ୍ତା ଲାଗୁଛେ, କାଣା ଲାଗୁଛେ। ତ 2-3 ବର୍ଷ ହେଲାନ ଯେନ୍ଟାକି ଆମେ କଲଚରାଲ ପ୍ରୋଗ୍ରାମ କରି ଆସୁଛୁଁ। ଆଉ ଆମର ଲାଇଭ୍ ଟିମ୍ ବି ଅଛେ ଗୁଟେ, ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ଟା ଯାଏସୁଁ। ଆଉ ପ୍ରାଇଭେଟ୍ ପ୍ରୋଗ୍ରାମ ଯେନ୍ଟା ଆସି ବରଗଡ଼ ଲୋକାଲ, ଆମେ ମାନେ ଖାଲି ଇନଭାଇଟ୍ କରିଦେଲେ ପଲେଇ ଆସୁଁ। ଆମକୁ କିଛି ଦରକାର ନାଇଁ ପଡ଼େ ଆର୍ଟିଷ୍ଟ ମାନଙ୍କୁ, ଖାଲି ସାର୍ଟିଫିକେଟ୍ ଦେଲେ ବହୁତ ଆମର ଲାଗି। ଆଉ ଯେତେ ବି ଆମର ଗଣେଶ ପୂଜା, ନୂଆଖାଇ ଭେଟଘାଟ ହେଲା, ଆଦି ଆସବା ଆମର ନୂଆ ସମ୍ବଲପୁରୀ ଦିନ ଯେନ୍ଟା ହେବା ଅଗଷ୍ଟ 1, ଆମକୁ ସାର୍ଟିଫିକେଟ୍ ଦେଲେ ବହୁତ। ତାପରେ ଆମେ ଜୟ ସ୍କୁଲ ପଡ଼ିଆରେ ଯେନ୍ଟା ଆସିଛି ଅଗଷ୍ଟ 15, ଜାନୁଆରୀ 26, ସେଥିରେ ବି ଆମେ ପାର୍ଟିସିପେଟ୍ କରସୁଁ। ଆର୍ଟିଷ୍ଟକେ ଆଉ କିଛି ଖୁସି ନାଇଁ ଲାଗେ, ମାନେ ଅଡ଼ିଏନ୍ସର ଯେତେବେଳେ ତାଲି ବାଜସି ସେଟା ହିଁ ଖୁସି ହେ। ମୁଇଁ ନିଜେ ହିଁ ମତେ ଇହାଦେ 33 ଇୟର୍ସ ହେଲାନ, 33 ବର୍ଷ ହେଲାନ ମତେ, ଆଉ ମୁଇଁ ଇହାଦେ ବି ଡ୍ୟାନ୍ସ କରୁଛେଁ। କେନ୍ ଜାଗାରେ ମତେ କମ୍ପିଟିସନ୍ ଉତର ବୋଇଲେ ବି ଉତରି ଦେସି, ଆଉ ସବୁ ଡ୍ୟାନ୍ସ ବୋଇଲେ ବି ସବୁ ଡ୍ୟାନ୍ସ କରସି। ବାକି ଖାଲି ଡାଲଖାଇ ରସରକେଲି ବୋଲି ନେସି, ଆମର ନୂଆ ନୂଆ କିଛି କଲଚର୍କେ ବି ନେଇକରି ଆମେ କରସୁଁ, ଯେନ୍ଟା ଘୋଡ଼ା ନାଚ ହେଲା, ଆଉ ଘୁଡ଼କା ହେଲା, ଢାବ୍ ହେଲା, ଘୁମରା ହେଲା। ଖାଲି ଡାଲଖାଇ ରସରକେଲି ବୋଇଲେ ବି ନୁହେଁସେ, ଆମର କଲଚର ବହୁତ ଭିତରକେ ଅଛି, ସେ ଭିତରକେ ଯାଇକରି ଖୋଜବାର୍ ଲାଗି ପଡ଼୍ସି ଆମକୁ, ଆଉ ସେ ଜିନିଷକେ ବାହାର କରାସୁଁ। ଆଉ ଧନ୍ୟବାଦ ଦେମୁ ଆମେ ଓଡ଼ିଆ ଅସ୍ମିତା ଚ୍ୟାନେଲ୍କେ, ଯେନ୍ଟା କି ଆମର ସବୁ ଜିନିଷର ଖବର ମାନେ ଦେଖାସନ୍, ମାନେ କଲଚର୍କେ ବେଶୀ ତାକର ଚ୍ୟାନେଲ୍ରେ ଛାଡ଼ସନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆଉ ଆଜି ଆମର ଏକାଡେମୀକେ ଆସିଛନ୍।
ବଳରାମଙ୍କ ଠାରୁ ଶିକ୍ଷା ଲାଭ କରି କଳାକାର ବିଭିନ୍ନ ମଞ୍ଚରେ ନୃତ୍ୟ ପରିବେଷଣ କରିଛନ୍ତି ଓ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଉ କିଛି ଦିନ ପରେ ଗଣେଶ ପୂଜା ଓ ଗଣପର୍ବ ନୂଆଖାଇ ପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ବଳରାମଙ୍କୁ ନିମନ୍ତ୍ରଣ ମିଳିସାରିଛି। ଗରିବ ଶ୍ରେଣୀର ଶିଶୁମାନଙ୍କୁ ମାଗଣାରେ ନୃତ୍ୟ କଳା ଶିକ୍ଷାଦାନ କରୁଥିବା ବେଳେ ଆର୍ଥିକ ସ୍ଥିତି ଭଲ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କଠାରୁ ଅତି କମ୍ ମୂଲ୍ୟରେ ଶିକ୍ଷାଦାନ କରି ପ୍ରଶଂସା ପାଆନ୍ତି ବଳରାମ। ବରଗଡ଼ ସହରରେ ବଳରାମ ଡ୍ୟାନ୍ସ ଏକାଡେମୀ ନାଁରେ ଗୋଟେ ଅନୁଷ୍ଠାନ କରିଥିବା ବେଳେ ଅନ୍ୟ ଅନୁଷ୍ଠାନମାନଙ୍କୁ ମଧ୍ୟ ଯାଇ ଉତ୍ସାହୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବଲପୁରୀ ଲୋକନୃତ୍ୟ ଶିକ୍ଷା ଦିଅନ୍ତି। କଳାକୃତି ବଳରାମଙ୍କ ସମର୍ପଣ ଭାବକୁ ଆପଣମାନେ ଦେଖିଲେ ମଧ୍ୟ ପ୍ରଶଂସା ନ କରି ରହିପାରିବେ ନାହିଁ।
ସାର୍, ମୋର୍ ନାଁ ଲିସା। ମୁଇଁ ଏଠାନେ ଡାନ୍ସ ଶିଖ୍ସି। ବଳରାମ ସାର୍ ଶିଖାସନ୍, ବହୁତ ବଢ଼ିଆ ଶିଖାସନ୍। ସେ ଶିଖାସନ୍ ଆଉ ଗ୍ରୁପ୍ ଡାନ୍ସ ବି ଶିଖାସନ୍। ନିଜର ଫ୍ୟାମିଲି ବାଗିର୍ ଦେଖସନ୍, ବହୁତ ଭଲ୍ ଲାଗ୍ସି। ପଇସା ଡିମାଣ୍ଡ କିଛି ନାଇଁ କରନ୍, ବହୁତ ଭଲ୍ ଶିଖାସନ୍।
ନମସ୍କାର, ମୋ ନାଁ ସାଇ ସ୍ନିଗ୍ଧା ମିଶ୍ର। ମୁଇଁ ଇନକେ ବଳରାମ ସାର୍ନୁ ଶିଖି ଆସି, ମତେ ବହୁତ ଭଲ ଲାଗ୍ସି।
ମୋର୍ ନାଁ ଆଦ୍ୟାଶା ବୁଡ଼େ। ବଳରାମ ସାର୍ନୁ ଡାନ୍ସ ଶିଖ୍ସି, ବହୁତ ବଢ଼ିଆ ଶିଖାସନ୍, ଏନ୍ଜୟ କରସି।
କେହି ଜଣେ ମହାପୁରୁଷ କହିଥିଲେ, ମହାଜନମାନେ ସବୁଠି ଲାଭ କ୍ଷତି ହିସାବ କରୁଥିବା ବେଳେ ଗରିବ ଶ୍ରେଣୀର ବ୍ୟକ୍ତିମାନେ ହିଁ କଳା ସଂସ୍କୃତି ପରମ୍ପରା ବଞ୍ଚେଇବା ପାଇଁ ଉଦ୍ୟମ କରିଥାନ୍ତି। ବଳରାମଙ୍କ କ୍ଷେତ୍ରରେ ଏହା ଅକ୍ଷରେ ଅକ୍ଷରେ ସତ ବୋଲି ମନେ ହୁଏ। ଆମେ ଓଡ଼ିଆ ଅସ୍ମିତା ପକ୍ଷରୁ ବଳରାମ ଓ ତାଙ୍କ ସାଂସ୍କୃତିକ ଅନୁଷ୍ଠାନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେବେ। ଧନ୍ୟବାଦ, ନମସ୍କାର।